ସ୍ୱାମୀ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ଚୌଦ୍ୱାର ଥାନା 19 ନମ୍ବର ୱାର୍ଡ କେଦାରେଶ୍ୱରରେ ରହୁଥିବା ସ୍ୱାମୀ ସ୍ତ୍ରୀଙ୍କୁ ସ୍ୱାମୀଙ୍କ ପରିବାର ଲୋକେ ଆକ୍ରମଣ କରି ରକ୍ତ ଜୁଡୁବୁଡୁ ଅବସ୍ଥାରେ କବାଟରେ ତାଲା ପକାଇ ମହିଳାଙ୍କ ସ୍ୱାମୀ ଅନନ୍ତ ରାଉତଙ୍କୁ ଅପହରଣ କରୁଥିବା ବେଳେ ସ୍ତ୍ରୀ ଆଶା ଚିତ୍କାର କରିବାରୁ ପଡ଼ୋଶୀମାନେ ଆସି ତାଙ୍କୁ ଉଦ୍ଧାର କରିଥିଲେ। ପୋଲିସ ଗୁରୁତରଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ଅନନ୍ତଙ୍କ କହିବା ଅନୁଯାୟୀ, ସୁରକ୍ଷା ପାଇଁ ବାରମ୍ବାର ପୋଲିସଙ୍କୁ ଜଣାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି।
ଏଠି ଆମେ ଏଠି ହଠାତ୍ ମୁଁ ଏଠି ଘର ରାସ୍ତାରେ ଛିଡ଼ା ହେଇଥିଲୁ। ହଠାତ୍ ଚାରି ପାଞ୍ଚ ଜଣ ଆସିଲେ, ଜଣେ ବୁଢ଼ା ଲୋକ ଆଉ ଜଣେ ସ୍ତ୍ରୀ ଲୋକ ଦୁଇ ଜଣ, ଆଉ ତାଙ୍କ ସାଙ୍ଗେ ଦୁଇ ଜଣ ଛଡ଼ା ରଡ଼ରେ ଆସିଲେ। ଏ ଘର ଭିତରେ ପଶିଲେ। ତାଙ୍କ ଘର ଭିତରେ ପଶିକି ସେ ଯେଉଁ ଆଶାକୁ ବାଡ଼େଇଲେ, ଆଉ ତାଙ୍କ ସ୍ୱାମୀ ଯିଏ ଅନ୍ତ ବୋଲି ତାକୁ କ'ଣ ବାଡ଼େଇକି ଜବରଦସ୍ତ ନେଇ ପଳେଇଲେ, ଏଠୁ ନେଇ ପଳେଇଲେ। ସବୁ ସାହି ଲୋକ ବି ସବୁ ଥିଲା, ଛିଡ଼ା ହେଇଥିଲେ। ସିଏ ସେ ପୁଅର ବାପା ବୋଉ ଆଉ ତା ଭଉଣୀ ଆଉ ତାଙ୍କର କିଏ କାହାକୁ ଆଣିଛନ୍ତି ବୋଧେ ଗୁଣ୍ଡା କି କ'ଣ ହେଇଥିବ, ତାଙ୍କର ନିଜ ଲୋକ କ'ଣ ହେଇଥିବ, ଆମେ ସେଇଟା କହିପାରିବୁନି। ଆଉ
ଏଠି ଆଜ୍ଞା ଆମେ ଗଲାବେଳକୁ ଚାରି ପାଞ୍ଚ ଜଣ ଲୋକ, ପୁରୁଷ ଲୋକ ଚାରି ଜଣ, ସ୍ତ୍ରୀ ଲୋକ ତିନି ଜଣ ଆସିକିରି ତା ଭିତରେ ଯାଇ ବାଡ଼ା ବାଡ଼ି କରି ସିଏ ଖାଲି ଚିତ୍କାର କରୁଛି। ଆମେ ସେ ଚିତ୍କାର ଆବାଜ ଶୁଣି ମୁଁ ଉପରକୁ ଗଲାବେଳକୁ ଝିଅ ଟିକେ ବାନ୍ଧି ଦେଇଛନ୍ତି, ବାଡ଼ା ବାଡ଼ି କରୁଛନ୍ତି ତିନି ଜଣ ଲେଡ଼ିସ୍। ଆଉ ପୁଅଟାକୁ ଗୋଟେ ତିନିଟା ଯାକ ଲୋକ ଧରିଛନ୍ତି, ଦୁଇ ଜଣ ଲୋକ ରଡ଼ ଧରିକି ତା ଗୋଡ଼କୁ ପିଟୁଛନ୍ତି। ସେଇ ଅବସ୍ଥା ଦେଖିକି ମୁଁ ଆସିକି ଆମ ସାହିର ସଭାପତିଙ୍କୁ ଫୋନ୍ କଲି। ଫୋନ୍ କରିସାରିଲା ପରେ ଆମର ଯିଏ ଥିଲେ ପୂର୍ବତନ କାଉନସିଲର ଶୁଭେନ୍ଦୁ ସାମଲ, ତାଙ୍କୁ ବି ଜଣେଇଲି। ସେ କହିଲେ ମୁଁ ଆଇଆଇସିଙ୍କୁ ଜଣାଉଛି। ମୁଁ କହିଲି ପୋଲିସ ବାଲାଙ୍କୁ ଫୋନ୍ କଲୁ, ସେ କହିଲେ କାଲି ଯେଉଁ ଷ୍ଟାଫ୍ ଥିଲେ ସେମାନେ ଚେଞ୍ଜ ହେଇଯାଇଛନ୍ତି। ତାପରେ ଆଜି ନୂଆ, ତାପରେ ଫୋନ୍ କଲା ପରେ ସେମାନେ ସବୁ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ ସେ ପୁଅରୁ ବାନ୍ଧିକିରି ତାକୁ ଘୋଷାଡ଼ି ଘୋଷାଡ଼ି ତଳକୁ ଆଣିଲେ। ଆଣିକିରି ତାକୁ ନେଇକି ଯାଉଥିଲେ। ଆମ ସାହିର ଜଣେ ପିଲା ସେ ତା ଚାବି ଛଡ଼େଇକି ଆଣିଲା ବେଳକୁ ତା ମା ତାକୁ ବାଡ଼େଇବାକୁ ଗଲା। ଗଲା ପରେ ସେମାନେ ପୋଲିସ ବାଲା ଆସିଲା ପରେ ସେମାନେ ସବୁ ରହିଲେ। ସେ ଝିଅଟି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲା। ଘର ଭିତର ପଟୁ ତାକୁ ରଖି ବାହାର ପଟୁ ତାଲା ପକେଇଥିଲେ। ସେମିତି ଚିତ୍କାର କଲା। ଆମେ ସେଠୁ ପାଣି ବୋଟଲ ନେଇ ତାଲା ଭାଙ୍ଗିକି ତାକୁ ଉଦ୍ଧାର କରି ପୋଲିସକି ହ୍ୟାଣ୍ଡ ଓଭର କରୁଛୁ।
କାଲି କମ୍ପ୍ଲେନ୍, ଘରେ ଲୋକ କମ୍ପ୍ଲେନ୍ ଦେଇଥିଲେ। ଯେହେତୁ କମ୍ପ୍ଲେନ୍ ଦେଇଥିଲେ, PCR ଆସିଥିଲେ ଘରକୁ। ଘରକୁ ଆସିଲେ ଯେହେତୁ PCR, ଆମେ ସିଏ କହିଲେ ଆପଣ ଚାଲନ୍ତୁ, ଆପଣ ବାପା ମା କେସ୍ ଦେଇଛନ୍ତି। ତଥାପି ଇଏ କହୁନଥିଲେ କ'ଣ ପାଇଁ ଥାନାକୁ ନେଉଛନ୍ତି। ଆମେ ଯେ ବାରମ୍ବାର ପଚାରିଲୁ, ମୋ ସ୍ତ୍ରୀ ଅପୋଜ କଲା। ସେମାନେ କହିଲେ ତମ ବାପା ବୋଉ କେସ୍ ଦେଇଛନ୍ତି ଆଉ ଆପଣ ଚାଲନ୍ତୁ। ଏଠି ଯାଇଛନ୍ତି ମୋ ବାପା, ମୋ ମା, ମୋ ଭଉଣୀ, ମୋ ମାମୁଁ, ମୋ ମାମୁଁ ଝିଅ, ଆଉ ଗୋଟେ ଲୋକ ଯିଏକି ମୁଁ ଭାବୁଛି ଯଦି ଭଡ଼ାଟିଆ ଗୁଣ୍ଡା ଆଣିକି ମୋର ବାଡ଼େଇଛି।
ନବରଙ୍ଗପୁର କଲେଜ ଏବଂ କୋର୍ଟ ରୋଡରେ ନିର୍ମାଣାଧୀନ ପୋଲ ତଳୁ ଖସି ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ଚିତ୍ରକୋଟା ଗାଁର ବାବୁଲ ବିଷୋୟୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ରାତିରେ ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ସେ ପୋଲ ତଳୁ ଖସି ଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଦୀର୍ଘଦିନ ଧରି ସେହି ଗାଁର ରାସ୍ତାରେ ଦୁଇଟି ସ୍ଥାନରେ ପୋଲ କାମ ଚାଲିଥିବା ବେଳେ ଯାତାୟାତରେ ସମସ୍ୟା ଦେଖାଦେଇଛି।
ଆଜୀବନ କାରାଦଣ୍ଡ ଭୋଗୁଥିବା କଏଦୀ ଫେରାର। ଗତ 16 ତାରିଖରେ କରଞ୍ଜିଆ ଉପକାରାଗାରରୁ ଭଗବାନ ଟୁଡୁ ନାମକ ଏକ କଏଦୀ ଫେରାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଜେଲରଙ୍କ କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସେପଟେ ଜେଲ କର୍ମଚାରୀ ସୁକାନ୍ତ ବେହେରା ନିଖୋଜ ହେବା ଓ ପରେ ତାଙ୍କ ଝୁଲନ୍ତା ମୃତଦେହକୁ କରଞ୍ଜିଆ ପୋଲିସ ଉଦ୍ଧାର କରି ତଦନ୍ତ ଜାରି ରଖିଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଫେରାର କଏଦୀ ଭଗବାନ ଟୁଡୁକୁ ତାଙ୍କ ଗାଁ କାଳିଆପାଣିରୁ ଗିରଫ କରି କରଞ୍ଜିଆ ଥାନାକୁ ଆଣି ଅଧିକ ପଚରାଉଚରା କରୁଥିବା ସାମ୍ବାଦିକଙ୍କୁ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ ସୂଚନା ଦେଇଛନ୍ତି। ତେବେ ଉକ୍ତ ଆସାମୀକୁ କୋର୍ଟ ଚାଲାଣ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ହଁ, ଦେଖନ୍ତୁ, ଗତ ଆମର 16/6/2019 ତାରିଖ ଦିନ ଜଣେ ଲାଇଫ୍ କନଭିକ୍ଟ ଥିଲେ ଏଠି ଭଗବାନ ଟୁଡୁ ବୋଲି। ସେ ଅନ୍ୟ ଏକ ଜେଲରୁ ଏଠିକି ଆସିଥିଲେ, ମାନେ ଟ୍ରାନ୍ସଫର୍ ହେଇକି ଆସିଥିଲେ। ଆଉ ସେ ତାଙ୍କର ଏସ୍କେପ୍ କରିଯାଇଥିଲେ ଜେଲ୍ କଷ୍ଟଡ଼ିରେ। ଆଉ ଏ ବାବଦରେ ତମ ଜେଲ୍ ସୁପରିଟେଣ୍ଡେଣ୍ଟ କରଞ୍ଜିଆ 19 ତାରିଖ ଦିନ ଗୋଟେ ରିପୋର୍ଟ ଦେଇଥିଲେ ଆମ ପୋଲିସ୍ ଷ୍ଟେସନରେ ଲିଖିତ ଭାବରେ। ଆଉ ସେ ରିପୋର୍ଟ ଉପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ତାହା ତଦନ୍ତ ଅଧୀନ ଥିଲା। ଆଉ ସେକ୍ସନ୍ 224 IPCରେ ତାର ରେଜିଷ୍ଟ୍ରେସନ୍ କରାଯାଇଥିଲା ଏବଂ ସେ କନଭିକ୍ଟ ଯିଏ ଏସ୍କେପ୍ କରିଯାଇଥିଲା, ତାକୁ ଆମେ ଆଜି ଆପ୍ରିହେଣ୍ଡ କରିଛୁ ଏବଂ ତାର ଇନଭେଷ୍ଟିଗେସନ୍ ବି ଚାଲିଛି ଆଉ ତାକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରାଯିବ।
ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଟଣାଓଟରା କରି ସ୍କୁଲ ଘରେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ତାଲା ପକାଇଲେ ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତରେ। ଏଠାରେ ଥିବା ଭାଗବତପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନି ଶାସନ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏହି ବିଦ୍ୟାଳୟରୁ ଟିସି ଦେଇ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରିବାକୁ ନେଇ ତାତିଲେ ଅଭିଭାବକ।
ଅନ୍ୟସର କରିକି ସେମାନଙ୍କୁ ଆମେ ସେଠି ସେ ନେଲେ। ମୁଁ ଶୁଣିଲି ଆସିକି, ମୁଁ ତାଙ୍କୁ ପଚାରିଲି ଆସିକି, ମୁଁ କହିଲି ଆଉ ଯଦି ସେ କେଉଁ ପିଲାକୁ ଦେଲ, ତା ଆପ୍ଲିକେସନ୍ ଲେଖି ରଖିଛ? ସେ କହିଲେ ଯେ ହଁ, ମୁଁ ରଖିଛି। ମୁଁ କହିଲି ଦେଖାଅ। ମୋତେ ଆଉ ଦେଖେଇଲେ ନାହିଁ। ଆଜି ପର୍ଯ୍ୟନ୍ତ ବି ମାଗିଲା ପରେ ବି ଦେଲେନି। ସେଗୁଡ଼ା ମୁଁ ଯାଇକି ଗାଁ ବାଲାଙ୍କୁ ସମସ୍ତଙ୍କୁ ଡାକିଲି, କହିଲି ଏ କଥା। ସେ କହିଲେ ଯେ ହଁ, ଠିକ୍ ଅଛି, ଆମେ ଏତେ ବର୍ଷର ଗାଁ ସ୍କୁଲଟା ଯଦି ଭାଙ୍ଗିଯିବ, ଆମେ ଏତେ ଥାଉ ଥାଉ ଆମ କ'ଣ ସମୟ ହେଇଯିବ। ସେଥିପାଇଁ ସେମାନେ ଇଏ କରି କଥାବାର୍ତ୍ତା ହେଲେ। ତାପରେ ଏମାନଙ୍କୁ ଯେତେବେଳେ ପଚରାଗଲା, ସେ ଲେଡ଼ିଜ୍ ମାନଙ୍କର ଆମର ସବୁ ଆମ ଅଛନ୍ତି, ସେମାନଙ୍କୁ ପଚାରିଲେ କ'ଣ କରାଯିବ ଆମେ, ଆଉ ଇଏ ତ ମନକୁ ମନ ଦେଇଦେଉଛି ନେଇକି। ଆଉ ଏବେ ଏଇ ଦୁଇଟା ପିଲା ଆସିছে, ତାଙ୍କୁ ନେଇ ବାଟରେ ସାର୍ଟିଫିକେଟ୍ ଦିଆଯାଉଛି, ସାର୍ଟିଫିକେଟ୍ 10 ମରାଯାଉଛି। ଆମେ ତ ସେଥିପାଇଁ ମୁଁ ତ ବିଓଙ୍କ କତିକି ଫୋନ୍ କରିଥିଲି, ବିଓ କହିଲେ ହଁ, ଆଡ଼ମିସନ୍ ହେବ। ତାପରେ ମୁଁ ମଝିରେ ଫୋନ୍ କଲି କେଉଁଠି ନା ହେଡ଼ମାଷ୍ଟରଙ୍କ କତିକି। ସେ ଫୋନ୍ କଲା ପରେ ସେ କହିଲେ ମୋତେ ଟାଇମ୍ ନାହିଁ, ମୁଁ ଆସିପାରିବିନି। ମୁଁ ବିଓଙ୍କ କତିକି ଫୋନ୍ ଲଗେଇଲି, ବିଓ କହିଲେ ଯେ ତୁମର ଡକୁମେଣ୍ଟ ସବୁ ରଖ, ଆମେ ଆଡ଼ମିସନ୍ କରାଯିବ, ଆଉ ଭାଙ୍ଗିବ ବୋଲିକି ଆମ ମୁଁ କଥା କହିନାହାନ୍ତି।
ମୁଁ କହିପାରିବିନି ଆଜ୍ଞା ତାଙ୍କର କ'ଣ ଷଡ଼ଯନ୍ତ୍ର। ମୁଁ ତ କ୍ଲାସ୍ ନେଉଥିଲି, ଆସିକି ଆଗୁଆ ତାଲା ପକେଇଦେଲେ। ମୁଁ 3ଟା ପର୍ଯ୍ୟନ୍ତ ଏକ ଯାଇନି ବାଡ଼ିବି। ଆମର ତ 8 ଜଣ ପିଲା ଅଛନ୍ତି, କିନ୍ତୁ 10ରୁ କମ୍ ପିଲା ଥିଲେ ପିଲା ମାନେ ସ୍କୁଲ ବନ୍ଦ ହେଇଯିବ ବୋଲିକି ଆମେ ଅଲରେଡ଼ି ଚିଠି ପାଇସାରିଛୁ। ନାଇଁ, ମୁଁ କରିନି ଖରାପ ବ୍ୟବହାର। କହିବେ ଯଦି ସାର୍, କହିବାକୁ କ'ଣ କି କାହାକୁ ବାଡ଼ ଭତ୍ତା ଦେଇପାରିବ ଯଦି ଜଣେ କହିବାକୁ ଚାହିଁବ? ନାଇଁ, ଝଗଡ଼ା ଏଠି କରନ୍ତି ମଝିରେ ମଝିରେ, ମୁଁ କାହାକୁ କିଛି କହେନି, ଚୁପଚାପ ରହିବି।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ଗୋଳାବନ୍ଧା ଗାଁରେ ଓଲଟିଲା ସୋରିଷ ବୋଝେଇ ମିନି ଟ୍ରକ୍। ଗାଡ଼ି ଓଲଟି ଯିବାରୁ ତେଲ ପ୍ୟାକେଟ ଗୁଡ଼ିକ ରାସ୍ତା କଡ଼ରେ ପଡ଼ିଯାଇଥିଲା। ଗାଡ଼ି ପାଖରେ କେହି ନଥିବାରୁ ସୁଯୋଗ ନେଇ ଆଖପାଖ ଅଞ୍ଚଳର ଲୋକେ ତେଲ ଗୁଡ଼ିକ ବୋହି ନେଇ ଯାଇଥିଲେ। ତେବେ ଗାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତ ବଢ଼ିବାରେ ଲାଗିଛି। ବିଳମ୍ବିତ ରାତିରେ 7 ଜଣ ଦୁର୍ବୃତ୍ତ ମୈତାରପୁର ଅଞ୍ଚଳରେ ଥିବା ମୋବାଇଲ ଟାୱାର ବ୍ୟାଟେରୀ ଚୋରି କରୁଥିବା ବେଳେ ଗାଁ ଲୋକ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ସେମାନଙ୍କଠାରୁ ଗୋଟିଏ ପିକଅପ୍ ଗାଡ଼ି ଓ ବାଇକ୍ ଜବତ କରିବା ସହ 26ଟି ବ୍ୟାଟେରୀ ଉଦ୍ଧାର କରି ତଦନ୍ତ ଜାରି ରଖିଛି। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଯୁବକର ମୃତ୍ୟୁ ହୋଇଛି। ଏଭଳି ଅଘଟଣ ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପିଠାଗୋଳ ପଞ୍ଚାୟତ ରମ୍ବାକୋଟା ଗାଁରେ। ମୃତ ଯୁବକ ଜଣକ ସେହି ଗାଁର ବ୍ରହ୍ମାନନ୍ଦ ସାହୁଙ୍କ ପୁଅ ବିବେକ ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଯୁବକ ଜଣକ ଘର ପଛପାଖ ବଗିଚା ନିକଟରେ ବସିଥିବା 11 କେଭି ଟ୍ରାନ୍ସଫର୍ମର ନିକଟରେ କୌଣସି କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ, ଯାହାଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ତଦନ୍ତ ଚଳାଇଛି। ଆନ୍ତର୍ଜାତୀୟ ଦିବସ ଅବସରରେ ଭଦ୍ରକରେ ନିଶାଦ୍ରବ୍ୟର ଅପବ୍ୟବହାର ବିରୋଧରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାଟି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ବାହାରି ନଗର ପରିକ୍ରମା କରିଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ଏଥିରେ ଜିଲ୍ଲା ଅବକାରୀ ବିଭାଗ, ଭିନ୍ନକ୍ଷମ ସଶକ୍ତିକରଣ ସଂଗଠନ ଓ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ପୁଣି ଭଦ୍ରକରେ ସାପ ଆତଙ୍କ। ଅକ୍ଷୟ ବେହେରାଙ୍କ ଘରୁ 50ରୁ ଉର୍ଦ୍ଧ୍ୱ ନାଗସାପ ଉଦ୍ଧାର ହୋଇଛି। ଗତ କିଛି ଦିନ ହେବ ଅକ୍ଷୟ ବେହେରାଙ୍କ ଘର ସମ୍ମୁଖରେ କିଛି ନାଗସାପ ଛୁଆ ବୁଲୁଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ମିର୍ଜା ମହମ୍ମଦ ଆରଫ ପହଞ୍ଚି ସାପକୁ ଉଦ୍ଧାର କରିଛନ୍ତି। ଘର ଭିତରୁ ବିଭିନ୍ନ ସ୍ଥାନରୁ ଖୋଳାଖୋଳି କରି 50ରୁ ଉର୍ଦ୍ଧ୍ୱ ନାଗସାପ ଛୁଆ ଉଦ୍ଧାର କରାଯାଇଛି।
କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ କନ୍ଦରପୁର ବାହାଘର ମୁଣ୍ଡିଆରୁ ଲକ୍ଷାଧିକ ଟଙ୍କାର ପଟାସ ଗଛ ସହିତ ଏକ ଟ୍ରକ୍ ଜବତ କରିଛି ପୋଲିସ। ତ କିଛି ବର୍ଷ ହେଲା କଲୋନୀର ଗ୍ରାମବାସୀ ଏହି ମୁଣ୍ଡିଆ ଉପରେ ପଟାସ ଗଛ ଲଗାଇ ବନୀକରଣ କରିଥିଲେ। ତେବେ ଗତ ଫାନି ବାତ୍ୟା ପରଠାରୁ କିଛି ଦୁର୍ବୃତ୍ତ ଜଙ୍ଗଲରେ ପଶି ବ୍ୟାପକ ଗଛ କାଟିନେବା ସହିତ ପଟାସ ଜଙ୍ଗଲ ଲୁଟ୍ କରିସାରିଲେଣି। ଗତକାଲି ରାତିରେ ଖବର ପାଇ ଜଙ୍ଗଲ ଭିତରୁ ଲକ୍ଷାଧିକ ଟଙ୍କାର ପଟାସ କାଠ ଜବତ କରିବା ସହିତ ଏକ ଟ୍ରକକୁ ଅଟକ ରଖିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଗତକାଲି ରାତିଠାରୁ କାଠ ସହ ଟ୍ରକକୁ ଜଗି ରହିଥିବା ବେଳେ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ବନ ବିଭାଗ କର୍ମଚାରୀ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ଯୋଗୁଁ ଗ୍ରାମବାସୀ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଠଗଡ଼ ବିଜେପି ଦଳ ତରଫରୁ ସ୍ଥାନୀୟ ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଜେପି ନେତା ବୈଜେନ୍ଦ୍ର ରାୟଙ୍କ ଉପସ୍ଥିତିରେ ଆୟୋଜିତ ହୋଇଥିଲା। ଏଥିରେ ରାମନାରାୟଣ ମହାନ୍ତି, ବିକ୍ରମ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଗତ କିଛି ଦିନ ତଳେ ବିଜେଡି ପତାକା ଶହୀଦଙ୍କ ଉପରେ ପକାଇବା ଘଟଣାକୁ ନିନ୍ଦା କରିବା ସହିତ ସାମ୍ବାଦିକଙ୍କୁ ଆଠଗଡ଼ ଡିଏଫ୍ଓ ଭିକାରୀ କହିଥିବା ଘଟଣାକୁ ବିଜେପି ଦଳ ତୀବ୍ର ନିନ୍ଦା କରିବା ସହିତ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦଳ ଦାବି କରିଛି।
ଯେ ଆମର ଯିଏ ଶହୀଦ, ଯାହାକୁ ଭାରତବର୍ଷ ସାରା ସମସ୍ତେ ସମ୍ମାନ ଦେଉଛନ୍ତି, ଆଜି ଆମର କଟକ ଜିଲ୍ଲାର ଆଠଗଡ଼ର ଖୁଣ୍ଟୁଣିଠାରେ ଆମର ବିଜେଡ଼ି ତରଫରୁ ବିଧାୟକଙ୍କର ଯେଉଁମାନେ ଛାମୁଆ ନେତା ଅଛନ୍ତି ଏଠି, ସେମାନେ ତାଙ୍କ ପାର୍ଟିର ପତାକା ଜାତୀୟ ପତାକା ଉପରେ ପକାଇ ସାରା ଦେଶକୁ ଆଜି ଅସମ୍ମାନିତ କରେଇଛନ୍ତି। ଆମର ବିଧାୟକ ଏଠାର ଯେ ମନ୍ତ୍ରୀ ଅଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ବି କୌଣସି କ୍ଷୋଭ ପ୍ରକାଶ କରିନାହାନ୍ତି କି କ୍ଷମା ମାଗିନାହାନ୍ତି। କେବଳ କଟକ ଜିଲ୍ଲା ନାଁ କହି କିଛି ଅନାମଧେୟ ଲୋକଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି। କିନ୍ତୁ ପ୍ରକୃତରେ ଯେଉଁମାନେ ଏଠି କାମ କରିଛନ୍ତି, ପାର୍ଟିର ପତାକା ବିଜେଡ଼ିର ପକାଇଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଇନାହିଁ। ଯେ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଏଠାର ବିଧାୟକଙ୍କୁ ମଧ୍ୟ ବରଖାସ୍ତ କରାଯାଉ ତାଙ୍କ ମନ୍ତ୍ରୀ ପଦରୁ।
ଜଳ ନିଷ୍କାସନ ଦାବିରେ ଝାମୁଝାଡ଼ି ଦାମରା ରାସ୍ତାର ନରସିଂହପୁର ଛକଠାରେ ରାସ୍ତାରୋକ। ଅଳ୍ପ ବର୍ଷାରେ ନରସିଂହପୁର ଓ ମାଖଲପୁର ଗାଁରେ ଏକର ଏକର ଜମି କ୍ଷତିଗ୍ରସ୍ତ ହେଉଛି। ବର୍ଷା ହେଲେ ଉଭୟ ଗାଁର ପାଖାପାଖି 400 ପରିବାର ଜଳବନ୍ଦୀ ହୋଇଯାଆନ୍ତି। ଏ ସମ୍ପର୍କରେ ବାରମ୍ବାର ସ୍ଥାନୀୟ ପ୍ରଶାସନ ପାଖରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ ସେମାନଙ୍କ କଥା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ଆଜି ଗାଁ ଲୋକେ ରାଜରାସ୍ତାକୁ ଓହରାଇବା ସହିତ ରାସ୍ତାରୋକ କରିଛନ୍ତି। ଆଗକୁ ବର୍ଷା ଋତୁ ଆସୁଥିବାରୁ ତୁରନ୍ତ ଗାଁରୁ ଜଳ ନିଷ୍କାସନ କରିବାକୁ ଦାବି ହୋଇଛି। ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ସେ ରାସ୍ତାରୋକ ଯେ ଏଇ ଗ୍ରାମରେ ଯେ ଲୋକମାନେ କହୁଛନ୍ତି ଯେ କଲେକ୍ଟରଙ୍କୁ ଜଣାଇଥିଲେ ସେ ଡ୍ରେନେଜ୍ କ୍ଲିୟର ହେଇପାରୁନାହିଁ ବୋଲି, ସେଇଥିପାଇଁ ଏମାନେ କରୁଛନ୍ତି ବୋଲି ମୁଁ ଜାଣିବାକୁ ପାଇଛି। ବର୍ତ୍ତମାନ ମୁଁ ଏଇଠି ମାଜିଷ୍ଟ୍ରେଟ୍ ହିସାବରେ ମୋତେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାଇଁ ମାଜିଷ୍ଟ୍ରେଟ୍ ହିସାବରେ ମୋତେ ଅର୍ଡ଼ର କରାହେଇଛି। ସେଇ ହିସାବରେ ମୁଁ ଏଇଠି ଉପସ୍ଥିତ ଅଛି। ମୁଁ ଏଇ ଯେଉଁ ରାସ୍ତା ବନ୍ଦ ହୋଇଛି, ମୁଁ ଉପରିସ୍ଥ ଅଫିସରଙ୍କ ସହିତ ମୁଁ ଆଲୋଚନା କରିବି, ବର୍ତ୍ତମାନ କରିବି, କରିକି କେମିତି କ'ଣ ସମାଧାନ ହେବ ତାକୁ ସମାଧାନ କରିବା।
ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୋଦୀ ଭରଦ୍ୱାଜ ନିଶା ନିବାରଣ ଦିବସ ଉଦ୍ଘାଟନ କରିଥିଲେ। ଏଥିରେ ସମସ୍ତ ସରକାରୀ ଅଫିସର କର୍ମଚାରୀଙ୍କ ସହ ପ୍ରଜାପତି ବ୍ରହ୍ମାକୁମାରୀ ଓ ଅନ୍ୟାନ୍ୟ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ନିଶା ନିବାରଣ ରଥ ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରାଇବା ସହିତ କେମିତି ନିଶାରୁ ନିବୃତ୍ତ ରହିବେ ତାହା ଏହି ରଥ ମଧ୍ୟରେ ଉପଲବ୍ଧ କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ଅଧିକାରୀ ମନୋରଞ୍ଜନ ବାରିକଙ୍କୁ ବେଆଇନ ଓ ଅସାମ୍ବିଧାନିକ ନିଲମ୍ବନ, ବଦଳି, ନିର୍ଯାତନା ଓ ଅପମାନ ପ୍ରତିବାଦରେ ଧାରଣାରେ ବସିଲେ ଶିକ୍ଷକ ସୀତାକାନ୍ତ ସାମଲ ଏବଂ ତାଙ୍କ ପରିବାର। ଏହି ଅଭିଯୋଗକୁ ଭିତ୍ତି କରି ସୀତାକାନ୍ତ ବିଇଓ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। 18 ଦିନ ମଧ୍ୟରେ ଏସବୁର ସମାଧାନ କରିଦେବେ ବୋଲି ସ୍ଥାନୀୟ ବିଇଓ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କୌଣସି ପ୍ରତିଶ୍ରୁତି ପୂରଣ ନ କରିବାରୁ ପୁଣି ଆମରଣ ଅନଶନରେ ସୀତାକାନ୍ତ ଏବଂ ତାଙ୍କ ପରିବାର ବିଇଓ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଧାରଣାରେ ବସିବାର କାରଣ ହେଉଛି, 10 ମାସ ହେଲା ବିଓ ନିଶ୍ଚିନ୍ତ କୋଇଲି ମୋତେ ଯେଉଁଭଳି ଭାବରେ ଶାରୀରିକ, ମାନସିକ ଏବଂ ଆର୍ଥିକ ନିର୍ଯାତନା ଦେଇଛନ୍ତି, ଯଥା ମୋ ବିରୁଦ୍ଧରେ ଗୋଟେ ମିଛ କେସ୍ ପ୍ରଥମେ କଲେ ହେଡ଼ମାଷ୍ଟର ପାଟପାରି ପ୍ରୋଜେକ୍ଟ ୟୁପି ସ୍କୁଲଙ୍କ ମାଧ୍ୟମରେ, ଏବଂ ଶେଷରେ ସେ ତାକୁ ମାନିଛନ୍ତି ଏବଂ ଲିଖିତ ଭାବରେ ଦେଇଛନ୍ତି ଯେ କେସ୍ଟି ସମ୍ପୂର୍ଣ୍ଣ ମିଛ, ମୁଁ ତାକୁ ଉଠେଇବି। ମୋତେ ଯେଉଁ ହାରାସମେଣ୍ଟ କରିଛନ୍ତି, ସେ ହାରାସମେଣ୍ଟ ପାଇଁ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ମୋ ପାଖରେ ଏବଂ ଓଡ଼ିଶାବାସୀଙ୍କ ପାଖରେ। ଶିକ୍ଷା ବ୍ୟବସ୍ଥାକୁ ଏଭଳି ଭାବରେ କଳୁଷିତ କରି ସନ୍ତ୍ରାସବାଦୀ ସୃଷ୍ଟି ନ କରାଯାଉ ଓଡ଼ିଶାରେ ଆଜି।
ଶିକ୍ଷକ ବହୁତ ଦିନ ହେଲାଣି ଏଠିକାର ବିଧାୟକ ତାଙ୍କୁ ହଇରାଣ କରୁଛନ୍ତି। ଏ ଖବର ପାଇକି ଆମେ ଏଠି ଆସି ପହଞ୍ଚିଥିଲୁ, ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ଚେଷ୍ଟା କରିଥିଲୁ। ଆମେ ଧାରଣାରେ ଏଠି ବସିନି ନା, ଆମେ ଏତିକି ତାଙ୍କୁ ନ୍ୟାୟ ଦେବା ପାଇଁ ଏଠି ସାଧାରଣ ଲୋକଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ କାମ କରିଛି, ସାଧାରଣ ଲୋକଙ୍କ ସହିତ ସବୁବେଳେ ଅଛି। ଯେତେବେଳେ ଜଣେ ଶିକ୍ଷକ ଏଠି ହଇରାଣ ହେଉଛନ୍ତି, ଦରମା ଦିଆହେଉନି, ଏ ସ୍କୁଲରୁ ସେ ସ୍କୁଲ ତାଙ୍କୁ ପଠାଯାଉଛି, ଏଠି ବିଓ ଲିଖିତ ଭାବେ ପ୍ରତିଶ୍ରୁତି ଦେଇକିରି ମଧ୍ୟ ତାଙ୍କ କଥା ରଖୁନାହାନ୍ତି। ଏଠି ବିଓ ତାଙ୍କୁ 18 ଦିନର ସମୟ ନେଇକିରି ବି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ତାପରେ କହୁଛନ୍ତି ଯାଇକିରି ଏଠିକାର ବିଧାୟକକୁ, ସ୍ଥାନୀୟ ବିଧାୟକଙ୍କୁ ଭେଟ, ତାଙ୍କୁ ଲାଞ୍ଚ ଦିଅ। ଏସବୁ କଥା ଶୁଣିଲା ପରେ ସାଧାରଣ ଲୋକ, କୌଣସି ଲୋକ ବି ଘରେ ଧୈର୍ଯ୍ୟ ଧରି ବସିପାରିବନି। ସେଥିପାଇଁ ଆମେ ଆଗକୁ ଆସିଛୁ ଯେ ଆମେ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରିବୁ ବୋଲି।
ସାର୍ କାଲି ଯେହେତୁ ଆଜି ଆବସେଣ୍ଟ ଅଛନ୍ତି, ସାର୍ ଜରୁରୀ କ'ଣ ମିଟିଂରେ ଅଛନ୍ତି, ତେଣୁ ସେ ଗୋଟେ ଅର୍ଡ଼ର କରିଦେଇ ଯାଇଛନ୍ତି ଯେ ଅଫିସରେ ସୀତାକାନ୍ତ ସାମଲ ଆସିକିରି ଧାରଣାରେ ଯଦି ବସେ ତାହେଲେ ମୋତେ ଜଣେଇବେ। ଏହା ହେଉଛି କଥା, ତ ସାର୍ଙ୍କୁ ଜଣେଇ ଦିଆହେଇଛି। ଆଉ ସାର୍ ତ ନିଜେ ବି ଲେଖା ଦେଇଛନ୍ତି, ପଠେଇ ଦେଇଛନ୍ତି ମୋ ପାଖକୁ। ସେଥିରେ ମେନସନ୍ ହେଇଛି ଯେ ସୀତାକାନ୍ତ ସାମଲ ଶିକ୍ଷକ ଯଦି ସେ ଆସିକି ଧାରଣାରେ ବସେ ତାହେଲେ ମୋତେ ଜଣେଇବେ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତର ଅଭିଶପ୍ତ ଗାଁ ହେଉଛି ବାଗବେଡ଼ା। ଏହି ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଏଠାରେ ବିକାଶର ପ୍ରଥମ ପାହାଚ ରାସ୍ତାଟେ ନାହିଁ। ଗାଁକୁ ଯିବା ପାଇଁ ଏକ କଚା ରାସ୍ତା ଅଛି, ଯାହା ଟିକିଏ କାଦୁଅ ଖସଡ଼ା ହେଉଥିବାରୁ ଗାଁ ଲୋକେ ଘେରାବନ୍ଦୀ ଅବସ୍ଥାରେ ରହିଯାଆନ୍ତି। ଗାଁରେ ବର୍ତ୍ତମାନ ଚାରି ଚାରି ଜଣ ଗର୍ଭବତୀ ରହିଥିବା ବେଳେ ସେମାନଙ୍କ ପାଇଁ ଖଟିଆଟିଏ ହିଁ ଏକମାତ୍ର ଭରସା। ବ୍ଲକ ସାରା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଉଥିବା ବେଳେ ଏହି ଗାଁକୁ ପୂର୍ବରୁ ଇନ୍ଦିରା ଆବାସ କି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବାରେ ସରକାର ଭୁଲି ଯାଇଥିବା କହିଲେ ଗ୍ରାମବାସୀ।
ଆମର ଗାଁରେ ସବୁ ଅସୁବିଧା ହେଉଛି, ରୋଡ଼ ଅସୁବିଧା, ଘର ଅସୁବିଧା, ଡେଲିଭରି ହେଲେ ଅସୁବିଧା, କାହାର ଦିହରେ ବେମାରୀ ହେଲେ କି ଜ୍ୱର ହେଲେ କି ପର ହେଲେ ମିଶା ସବୁ ଅସୁବିଧା ହେଉଛି। ଖଟିଆରେ ଡଲାରେ ବୋହି କରି ନେଉଛୁ। ବର୍ଷା ଦିନରେ ହେଲେ ସେପଟରେ ଏପଟରେ ସବୁ ଏପଟରେ ଯାଉଛି ନାଲ, ଏପଟରେ ସବୁ ହେଇଯାଉଛି। କୁଆଟରେ ବର୍ଷା ଦିନରେ ବୋହି କରି ଆମେ ନେବୁ ଡେଲିଭର ମାଇନାକୁ, କାହାକୁ ଜ୍ୱର ହେଲେ କି କାହାକୁ ବେମାର ହେଲେ କୁଆଟରେ ଆମେ ବୋହି କରି ନେବୁ ନା ଚାଲିକିନା ନେବୁ ଆମେ। ଆମ ଗାଁରେ କାହାର ଘର ଇନ୍ଦିରାବାସୀ ନାହିଁ କି କାହାର ଘର ଗୋଟେ ଘର ଆସି ନାହିଁ ଆମ ଗାଁରେ।
ଆଜ୍ଞା, ଆମର ଏ ବାଗଡ଼ାରେ ଏତିକି ବର୍ଷ ହେଲାଣି ରାସ୍ତା ନାହିଁ, କିଛି ନାହିଁ। ଡେଲିଭରି ହେଲେ କୌଣସି ଆମେ ନେଇକି କଟରେ ବୋହିକିନା ନେଉଛୁ, କିଛି ହେଉନାହିଁ କାମ। ଆଜ୍ଞା, ସବୁ କୁହା ହେଲାଣି, ଆମର ପଞ୍ଚାୟତରେ ଯାଇକିନା ଲେଖା କରିକି ଦେଇଛୁ, ଆଜି ହେବ କାଲି ହେବ ବୋଲିକିନା ନେଇକି ଟୋକି ଦେଉଛନ୍ତି। ଆଜ୍ଞା, ବର୍ଷା ମାସରେ ଡେଲିଭରି ହେଲା ବୋଲି ନେଇକି କଟରେ ବୋହିକିନା ନେଉଛୁ।
କୋଉଠିକି ନେଉଛନ୍ତି?
ଆଜ୍ଞା, ଜରିଆରେ ନେଉଛୁ। ଆଜ୍ଞା, ବଟ ଦେଉଛୁ, ଜରିଆରେ ଦେଉଛୁ।
ନିଶ୍ଚିତ ଭାବରେ ବାଗବେଡ଼ା ମୁଁ ଭିଜିଟ୍ କରିଥିଲି। ଆଉ ଭିଜିଟ୍ କରିବା ସମୟରେ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କଲି ଏବଂ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ ହେଲି ଏବଂ ଯାହା ବି ସେମାନଙ୍କର ସମସ୍ୟା ଅଛି ସେଗୁଡ଼ାକ ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ତରଫରୁ ଆମେ ଚେଷ୍ଟା କରିବା ଅତି ଶୀଘ୍ର ତାର କେମିତି ସମାଧାନ ହେଇପାରିବ। ଏମିତି ଭେରାଇଟିଜ୍ ଅଫ୍ ପ୍ରୋବ୍ଲେମ୍ ଅଛି, ତ ଡିପେଣ୍ଡ କରେ କେମିତି କ'ଣ ସମସ୍ୟା ଅଛି, ଯେଉଁଟା ଆମେ ସର୍ଟ ଟର୍ମରେ ସଲ୍ଭ କରିପାରିବା ସେଗୁଡ଼ାକ ନିଶ୍ଚିତ ଭାବରେ ଆମେ ପ୍ରାୟୋରିଟି ଦେଇକରି ସେଗୁଡ଼ାକ ଅତି ଶୀଘ୍ର ସମାଧାନ କରିବା।
ଆଜି ଝାରସୁଗୁଡ଼ା ନୂତନ ଜିଲ୍ଲାପାଳ ଭାବେ ଯୋଗଦେଲେ ଜ୍ୟୋତିରଞ୍ଜନ ପ୍ରଧାନ। ସେ ବିଦାୟୀ ଜିଲ୍ଲାପାଳ ବିଭୂତି ଭୂଷଣ ଦାସଙ୍କ ପାଖରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂତନ ଜିଲ୍ଲାପାଳ ଶ୍ରୀ ପ୍ରଧାନ ପୂର୍ବରୁ ଓଡ଼ିଶା ମିନେରାଲ ବିୟରିଂ ARC development କର୍ପୋରେସନର ଜେନେରାଲ ମ୍ୟାନେଜର ଭାବରେ କାର୍ଯ୍ୟ କରିଛନ୍ତି। ବିଦାୟୀ ଜିଲ୍ଲାପାଳ ଶ୍ରୀ ଦାସ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ଶାସନ ସଚିବ ଭାବରେ ବଦଳି ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା ଉଦଳା କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ନିର୍ବାହୀ ଯନ୍ତ୍ରୀ ନୀଳକଣ୍ଠ ପାଢ଼ୀଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ଉଦଳା ସମେତ 6 ଗୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଏହି ଚଢ଼ାଉ ସମୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ବେଳେ ତାଙ୍କୁ ଅଟକ ରଖି ବିଭିନ୍ନ କାଗଜପତ୍ର ସମେତ ଏଟିଏମ୍ କାର୍ଡ, ଯାନବାହନ ଜବତ କରିବା ସହ ଘରବାଡ଼ି କାଗଜପତ୍ର ଯାଞ୍ଚ କରିଛି ଭିଜିଲାନ୍ସ।